ତେବେ କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କର ପ୍ରତିକ୍ରିୟା ଆସିଛି ଏ ପ୍ରସଙ୍ଗରେ, ଶୁଣିନେବା।
ମୁଁ କହିଛି, ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ଯେତେବେଳେ ଆଣିଲା ମୋଦି ଗଭର୍ଣ୍ଣମେଣ୍ଟ, ଆଗ ଥିଲା ସରକାରୀ ଇନ୍ସୁରାନ୍ସ କମ୍ପାନୀ, ଚାଷୀମାନେ ତାଙ୍କର ପ୍ରାପ୍ୟ ପାଇପାରୁଥିଲେ। କିନ୍ତୁ ବର୍ତ୍ତମାନ ଇନ୍ସୁରାନ୍ସ କମ୍ପାନୀ ଚାଷୀମାନଙ୍କୁ ଲୁଟ୍ କରୁଛି। ବାଧ୍ୟ ଯେତେବେଳେ କରାଗଲା ସରକାରଙ୍କୁ ଦୁଇ ଦୁଇ ଥର ଆଲୋଚନା କରିବା ପାଇଁ ମରୁଡ଼ି ସମ୍ପର୍କରେ, ଏବଂ ସେଇ ଭିତରେ ସାର କଥା ଉଠିଥିଲା, ଇନ୍ସୁରାନ୍ସ କଥା ଉଠିଥିଲା, ଚାଷୀର ସବୁ ସମସ୍ୟା କଥା ଉଠିଥିଲା।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଥା ସେ ଉଲ୍ଲେଖ କରୁଛନ୍ତି, ଯେଉଁଠି 1,26,000 କୋଟି ଟଙ୍କା ବର୍ତ୍ତମାନ ବିଭିନ୍ନ ପ୍ରାଇଭେଟ ବା ଘରୋଇ ଇନ୍ସୁରାନ୍ସ ବୀମା କମ୍ପାନୀକୁ ଦିଆଯାଇଛି, ଯେଉଁଥିରୁ ଆହୁରି 40,000 କୋଟି ଟଙ୍କା କୃଷକମାନେ ପାଇଥାନ୍ତେ ଏବଂ ଏ 40,000 କୋଟି ଟଙ୍କା ଏସବୁ କମ୍ପାନୀମାନଙ୍କୁ ଦିଆଯାଇଛି।